ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଭାଜପାର ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ଭାଜପାର ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ, ଭାଜପାର ଉଦଳା ବିଧାୟକ ଭାସ୍କର ମଡ଼େଇ, ଭାଜପାର ମୟୂରଭଞ୍ଜ ଜିଲ୍ଲା ସଭାପତି କାନ୍ଦ୍ରା ସରେନ, ପୂର୍ବତନ ଜିଲ୍ଲା ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁବୁଦା ମୁର୍ମୁ, ନିହାର ରଞ୍ଜନ ମୋଦି, ମହିଳା ମୋର୍ଚ୍ଚା ସଭାପତି ସରୋଜିନୀ କିସ୍କୁ, 48 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ମିନତୀ ପାତ୍ର, ଜିଲ୍ଲା ଉପସଭାପତି ପ୍ରଦୀପ ମହାନ୍ତି, ପରେଶ ମହାନ୍ତି, ରାସଗୋବିନ୍ଦପୁର ବ୍ଲକ ସଭାପତି ପୁରୁଷୋତ୍ତମ ଦେ ସମେତ ଭାଜପାର ବରିଷ୍ଠ କର୍ମକର୍ତ୍ତାମାନେ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କୋଭିଡ ଭ୍ୟାକ୍ସିନ୍ ଟିକାକରଣ କେନ୍ଦ୍ରକୁ ପରିଦର୍ଶନ କରିଥିଲେ ଓ ଟିକାକରଣ କେନ୍ଦ୍ରରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହିତ ଟିକାକରଣ ବିଷୟରେ ଆଲୋଚନା କରିଥିଲେ। ମାତ୍ର ଆଲୋଚନା କରିଥିବା ସମୟରେ ଟିକାକରଣ କେନ୍ଦ୍ରରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋଗୋ ଲାଗିଥିବା କିଛି ପଞ୍ଜୀକରଣ ଟିକଟ ଦେଖିବାକୁ ମିଳିଥିଲା ଏବଂ ଉକ୍ତ ଲୋଗୋ ଲାଗିଥିବା କାର୍ଡ ବିଷୟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅଧିକାରୀଙ୍କ କହିବା ଅନୁଯାୟୀ ଉକ୍ତ କାର୍ଡଗୁଡ଼ିକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରୁ ଆମକୁ ଦେଇଛନ୍ତି ବୋଲି ପ୍ରକାଶ କରିଥିଲେ। ମାତ୍ର ମାନ୍ୟବର ସାଂସଦ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମେତ ଭାଜପା ଓ ଅନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଉକ୍ତ କାର୍ଡକୁ ଦେଖି ଏଠାରେ ଆଗାମୀ ନିର୍ବାଚନ ପ୍ରଚାର ପାଇଁ ଉକ୍ତ କାର୍ଡକୁ ବ୍ୟବହାର ହେଉଛି ବୋଲି ମତ ପ୍ରକାଶ କରିଥିଲେ ଏବଂ ଉକ୍ତ କାର୍ଡକୁ ବ୍ୟବହାର ନକରି କୌଣସି ରାଜନୈତିକ ଦଳର ନେତାମାନଙ୍କର ଲୋଗୋ ଲାଗିନଥିବା କାର୍ଡଟିକୁ ଟିକାକରଣ କେନ୍ଦ୍ରରେ ପରିଚାଳନା କରିବା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ ଏବଂ ତାଙ୍କ ସାଙ୍ଗକୁ କୋଭିଡ ଭ୍ୟାକ୍ସିନ୍ ନେବା ପାଇଁ ଆସୁଥିବା ଲୋକମାନଙ୍କୁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ।
ପୂର୍ବତନ ଆମର ବିଜେପିର ସଭାପତି ଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଆମର ସାଂସଦ ଆସିଛନ୍ତି, ତାଙ୍କ ସହିତ ଆପଣ ବି ପରିଦର୍ଶନ କଲେ, କି ଏଥିରେ କ'ଣ ଆପଣ ପରିଲକ୍ଷିତ କଲେ, କ'ଣ ସବୁ ଦେଖିଲେ ଆପଣ ଏଥିରେ?
ଦେଖନ୍ତୁ, ଭାରତ ସରକାର ମାନନୀୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ସିଏ ଟୀକାକରଣ ପାଇଁ ସାରା ଭାରତବର୍ଷରେ ଟୀକା କେମିତି ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବ, ଗରିବ ଲୋକ କେମିତି ପାଇପାରିବେ, ଯୁବପିଢ଼ି କେମିତି ପାଇପାରିବେ, ତା ପାଇଁ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରିଛନ୍ତି, ଯାହାକି ରେକର୍ଡ଼ ସୃଷ୍ଟି କରିଛନ୍ତି 80 ଲକ୍ଷ ଟୀକା ଏକା ଦିନ ଦେଇ। ତେଣୁ ଏ ପ୍ରକ୍ରିୟା ଆମ ମୟୂରଭଞ୍ଜ ଜିଲ୍ଲା ତଥା ମୁରୁଡ଼ା ନିର୍ବାଚନ ମଣ୍ଡଳୀ ଠିକ୍ଠାକ୍ ଚାଲୁଛି ନା ନାହିଁ, ଆଜି ଆମେ ପରିଦର୍ଶନରେ ଆସିଥିଲୁ। ଲୋକ ଠିକ୍ ଟୀକା ପାଉଛନ୍ତି, ତାଙ୍କୁ ଜଳୀୟ ବ୍ୟବସ୍ଥା, ଅନ୍ୟାନ୍ୟ ଛାଇର ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ଠିକ୍ ଅଛି କି ନାହିଁ, ଆମେ
କ'ଣ ପରିଦର୍ଶନ କଲେ?
ବିଭିନ୍ନ ମାନେ ଯାହା ଯାହା ଦେଖିଲୁ, ଅବ୍ୟବସ୍ଥା ଭିତରେ ଭିତରେ ହେଉଛି, କାରଣ ଲୋକ ପାଣି ପାଉନାହାନ୍ତି, ଟେଣ୍ଟ ଠିକ୍ସେ ନାହିଁ, ଖରାରେ ଲୋକ ଦୀର୍ଘ ସମୟ ଧରିକି ଛିଡ଼ା ହେଇ ରହୁଛନ୍ତି, ବୃଦ୍ଧା ବୃଦ୍ଧିମାନେ ବହୁତ କଷ୍ଟରେ ଛିଡ଼ା ହେଇକି ରହୁଛନ୍ତି। ତେଣୁ ଏସବୁ କଥା ନେଇକି ଆମେ ଆଜି ଯିଏ ଇନଚାର୍ଜ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଲୁ ଯେ ୟାକୁ ନିଶ୍ଚୟ ସୁଧାରଣ। ଆଉ ଗୋଟେ ସବୁଠୁ ଦୁଃଖର ବିଷୟ ଲାଗିଲା ଯେ ଟୀକାଟା ଇଏ ଗୋଟେ ସେବା, ଟୀକା ଯୋଗାଇ ଦେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ଇଏ ଗୋଟେ ସେବାମୂଳକ କଥା ଅଛି, କିନ୍ତୁ ଓଡ଼ିଶା ସରକାର ଯେଉଁଭଳି ଗୋଟେ ରାଜନୀତିକରଣ କରୁଛନ୍ତି ତାହା ଅତି ଦୁଃଖଦାୟକ, ନିନ୍ଦନୀୟ ଘଟଣା। ଯେ ଏଇଟା ଇଲେକ୍ସନ୍, ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ସେଇଥିପାଇଁ ସେ ଗୋଟେ କାର୍ଡ଼, ପୁସିଂ କାର୍ଡ଼ ଆଗରୁ ନଥିଲା, ଆଗରୁ ଏଇଭଳିଆ ଦେଉଥିଲେ। ଏଇଭଳିଆ ଆପଣମାନେ ଦେଖନ୍ତୁ, ଏଠି ଗୋଟେ କିଷାନ ତାଣ୍ଡି ମୁରୁଡ଼ା ଲେଖା ହେଉଥିଲା, କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ଭ୍ୟାକ୍ସିନେସନ୍ ବି ଲେଖା ହେଉଥିଲା, କେବେ ତାଙ୍କ ନାମ ଲେଖା ହେଉଥିଲା ଏବଂ ଡେଟ୍, ସେକେଣ୍ଡ ଡୋଜ୍ କେବେ ନେବେ ଲେଖା ହେଉଥିଲା, ଇଏ ଦିଆ ହେଉଥିଲା। କିନ୍ତୁ ଏବେ କ'ଣ କରୁଛନ୍ତି, ଗୋଟେ କାର୍ଡ଼ ତିଆରି କରିଦେଇଛନ୍ତି, ଯେଉଁଟାକି ଦେଖନ୍ତୁ ଏଇଭଳିଆ ଗୋଟେ କାର୍ଡ଼ ତିଆରି ହେଉଛି, ଯେଉଁଠିକି ତାଙ୍କ ଫଟୋ ରହୁଛି। ଏଇଟା ଏ କାର୍ଡ଼ ତିଆରି ହେଉଛି ଯେଉଁଥିରେ ତାଙ୍କ ଫଟୋ ରହୁଛି ଏବଂ ଏଇଭଳିଆ ରହିକି ୟାକୁ ପ୍ରଚାର କାର୍ଡ଼ ଭଳିଆ ଆପଣମାନେ ବି ଦେଖୁଥିବେ, ଏଇଟା ଗୋଟେ ପୁସିଂ କାର୍ଡ଼ ଭଳିଆ ଲାଗୁନି, ପ୍ରଚାର କାର୍ଡ଼ ଭଳିଆ ଲାଗୁନି? ତେଣୁ ଏ ତ ଭ୍ୟାକ୍ସିନେସନ୍ ସେଣ୍ଟରରେ ଟୀକା ଦିଆହେଉଛି, ଏମିତି ଦିଆହେଉଛି, ଏମିତି ଦିଆହେଉଛି, କାର୍ଡ଼ କାହିଁକି ଦିଆଯିବ? ଇଏ ସମ୍ପୂର୍ଣ୍ଣ ଭାବରେ ରାଜନୀତିକରଣ କରୁଛନ୍ତି। ଯେମିତି ସବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଜୁ ପକ୍କା ଘର ମାରି ଦେଉଛନ୍ତି, ଇନ୍ଦିରା ଆବାସ ଘର ମାରିକି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ଯାହା କେନ୍ଦ୍ରୀୟ ଯୋଜନା ଆସୁଛି ତାକୁ କେମିତି ହଡ଼ପ କରିବା ପାଇଁ ଯୋଜନା କରୁଛନ୍ତି। ତେଣୁ ଇଏ ମୋଦି ଯେତେବେଳେ ସମସ୍ତଙ୍କୁ, ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ସମସ୍ତଙ୍କୁ ଟୀକା ଦେଉଛନ୍ତି, ସେ ଟୀକାକୁ ବି ନିଜ ଆଡ଼େ କେମିତି ରାଜନୀତିକରଣ କରିକି ପଞ୍ଚାୟତ ଇଲେକ୍ସନ୍ ପାରି ହେବେ, ସେ ପାଇଁ ଏ ଗୋଟେ ଅପଚେଷ୍ଟା ହେଉଛି, ଯାହାକୁ ଆମେ ନିନ୍ଦା କରୁଛୁ।
ଆଜି ଆପଣ ଆସିଥିଲେ ଯେଉଁ ଟିକାକରଣ କେନ୍ଦ୍ରକୁ ପରିଦର୍ଶନ କରିବା ପାଇଁ, ଯେଉଁ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଏଠି ଆପଣ ପରିଦର୍ଶନ କଲା ପରେ କ'ଣ ଆପଣ ଦେଖିଲେ, କ'ଣ ସବୁ ଅନୁଭୂତି କଲେ ଏଥିରେ?
ନାଇଁ, ଦେଖନ୍ତୁ, ଏଇଟା ତ ବହୁତ ଭଲ କଥାଟି ଆପଣ ପଚାରିଲେ। ଆମେ ଆସିଥିଲୁ ଆକ୍ଚୁଆଲି ଭିଜିଟ୍ରେ, ଯେଉଁଟାକି ଆମର ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ ଯେଉଁ ସମଗ୍ର ଭାରତର 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ।
ହଁ, 18ରୁ କ'ଣ ନା
18ରୁ 45, 44, 44, 44।
18 to 44 years ପର୍ଯ୍ୟନ୍ତ ଯେଉଁମାନେ ଏଜ୍ ଗ୍ରୁପରେ ଆସୁଛନ୍ତି, ସେମାନଙ୍କ ପାଇଁ ଯେଉଁ କୋଭିଡ ଟୀକା ଯେଉଁ ବ୍ୟବସ୍ଥା କରିଛନ୍ତି, ପଠେଇଛନ୍ତି, ତ ସେଥିରେ ଲୋକମାନେ ଠିକରେ ସେଇ ଏଜ୍ ଗ୍ରୁପର ଲୋକମାନଙ୍କୁ ଠିକରେ ଟୀକା ଦିଆହେଉଛି କି ନାହିଁ, ଟୀକା ନେବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି କି ନାହିଁ, ଏଗୁଡ଼ାକ ସବୁ ସୁପରଭାଇଜ କରିବା ପାଇଁ ଆମେ ଆସିଥିଲୁ।
ତ ଏଥିରେ କ'ଣ ଆପଣ ପରିଲକ୍ଷିତ କଲେ? ଏଠି ଆପଣ ପରିଦର୍ଶନ କଲେ, ଭିଜିଟ୍,
ନାଇଁ, ସେଥିରେ ଏଠି ଦେଖିଲୁ ଯେ ଗୋଟିଏ ଆମେ ଦେଖିଲୁ, ରେଜିଷ୍ଟର ଦେଖିଲୁ, ତାପରେ ଗୋଟେ ଡେଭିଏସନ୍ ଦେଖିଲୁ, ଗୋଟେ ପୁସିଂ କାର୍ଡଟିଏ ସେମାନେ ପାଖରେ ରଖିଛନ୍ତି। ତ ସେଇଟା ମୁଁ କହିଲି, ଏ ପୁସିଂ କାର୍ଡଟିଏ କ'ଣ ନା ସେମାନେ ଯିଏ ଟୀକା ନେବ ତାର ଲେଖା ହେବ। ମୁଁ କହିଲି ସେଭଳିଆ କାହାର ଗୋଟେ ଫଟୋ ଅଛି ହେଲା, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ଅଛି ସେଥିରେ। ମୁଁ କହିଲି ଏଇ ଫଟୋ ଏଇଟା କିଏ ଦେଇଛି? ସେମାନେ କହୁଛନ୍ତି ଅଥରିଟି। ଅଥରିଟି କିଏ ନା CDM ଦେଇଛନ୍ତି। ମୁଁ କହିଲି ସେମିତି କିଛି ବ୍ୟବସ୍ଥା ଅଛି କି, ଗାଇଡ଼ଲାଇନ୍ ଅଛି କି ଏଇଭଳିଆ ଫଟୋ ଦେବା ପାଇଁ? ଯଦି ଅଛି ମୋତେ ଦେଖାଅ, ସେଟା ପଚାରିଲି। ଯଦି
ତ ସେଥିରେ ମ୍ୟାଡ଼ାମ୍ କଥା ହେଉଛି, ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀକୁ ଆପଣ ଯେଉଁ କଥା ହେଉଛି ପଚାରିଲେ, ସେଥିରେ ତାର କିଛି ଗାଇଡ଼ଲାଇନ୍ ଆପଣଙ୍କୁ ଶୋ କଲେ କି ସିଏ?
ହଁ, ନାଇଁ, ସେ ଶୁଣନ୍ତୁ, ସେ କଥା ଅଧାରେ ରହିଗଲା। ଆଉ ଅଲଗା କ୍ୱେଶ୍ଚନ୍ ମୋତେ ପଚାରିଲେ, ସେ ଗାଇଡ଼ଲାଇନ୍ ଦେଖେଇ ପାରିନାହାନ୍ତି କି ଦେଇନାହାନ୍ତି। ଦେଖନ୍ତୁ, ମୁଁ ନ୍ୟାସନାଲ୍ ହେଲ୍ଥ ମିଶନର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମୁଁ ହେଉଛନ୍ତି ଚେୟାରମ୍ୟାନ୍ ହେଲା। ତ ସେଇ ହିସାବରେ ମୁଁ ଗାଇଡ଼ଲାଇନ୍ ଖୋଜିଲି ଯେ ଏଇଭଳିଆ ପୁସିଂ କାର୍ଡ଼ ଦେବାର ବ୍ୟବସ୍ଥା ହେଇଛି କି, ମୋତେ ଦେଖାଅ, କିଛି ଅର୍ଡ଼ର ଅଛି କି, ସର୍କୁଲାର ହେଇଛି କି, ଗାଇଡ଼ଲାଇନ୍ ଅଛି କି? ତ ସେ ତ କିଛି କହିପାରିଲେନି, ଖାଲି କହିଲେ ଆମକୁ ଅଥରିଟି ଦେଇଛନ୍ତି। ତ ଏଇଟା ଠିକ୍ କଥା ନୁହଁ। ଯଦି ସେମାନେ ଗୋଟେ ପୁସିଂ କାର୍ଡ଼ ଦେଲେ, ଦେଖନ୍ତୁ, ମାନନୀୟ ଆମର ଭାରତର ପ୍ରଧାନମନ୍ତ୍ରୀ ଟୀକା ପଠେଇଲେ, ଯଦି ସଂଘୀୟ ବ୍ୟବସ୍ଥାରେ ତମେ ରଖୁଛ ଠିକ୍ ଅଛି, ମାନନୀୟ ପ୍ରଧାନମନ୍ତ୍ରୀଙ୍କର, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଫଟୋ ରଖ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଫଟୋ ରଖ, ଏଥିରେ କିଛି ମହାଭାରତ ଅଶୁଦ୍ଧ ହେବନି। କିନ୍ତୁ ତମେ ଖାଲି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଫଟୋ ରଖିଦେଇଛ, ତାମାନେ କ'ଣ ଏଠି ସବୁ ସରକାରୀ କଳକୁ ପାର୍ଟି କାମରେ ଲଗେଇ ଦେଇଛନ୍ତି। ଦେଖନ୍ତୁ, ମୟୂରଭଞ୍ଜରେ ବିଜୁ ଜନତା ଦଳର ପରାଜୟ ହେଇଛି। ଏବେ ଆଗକୁ ଆସୁଛି panchayat election, three tier panchayat election and municipal election ମଧ୍ୟ। ତ କେମିତି ମୟୂରଭଞ୍ଜରେ ବିଜେଡି ତାର ଆଧିପତ୍ୟ ବିସ୍ତାର କରିବ? ସରକାରୀ କଳକୁ ଲଗିଛି। ଏଟା ଅତି ନିନ୍ଦନୀୟ। ଏଟା ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଅଫିସିଆଲ ଲୋକ ତାଙ୍କର ଅଫିସ କାମ କରିବେ, ସେମାନେ ହେଉଛନ୍ତି ଗଭର୍ଣ୍ଣମେଣ୍ଟର ସର୍ଭେଣ୍ଟ, ସେମାନେ ପଲିଟିକ୍ସ ଭିତରକୁ ପଶିବା ଦରକାର ନୁହଁ। ତ ଏଇ
ମାନେ ସେଟା ତ ମ୍ୟାଡ଼ାମ୍ ଠିକ୍ କଥା, ସେମାନେ ତ ପଲିଟିକ୍ସ ଭିତରକୁ ପଶିବା ଦରକାର ନୁହଁ, କିନ୍ତୁ କାହିଁକି ସେମାନେ ଏଇସବୁ ପୋସିଂ କାର୍ଡ଼ କାହିଁକି ୟୁଜ୍ କରୁଥିଲେ?
ସେଇଟା ପୁସିଂ କାର୍ଡ଼ ୟୁଜ୍ କରିବା ଦରକାର ନୁହଁ। ଯଦି ୟୁଜ୍ କରୁଛ, ତାହେଲେ ଯିଏ ଟୀକା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସମଗ୍ର ଭାରତ ବର୍ଷର ଏଇ ଯେଉଁ 18ରୁ 40 ବର୍ଷ ପର୍ଯ୍ୟନ୍ତ ଏଜ୍ ଗ୍ରୁପ୍ ପାଇଁ ଟୀକା ବ୍ୟବସ୍ଥା କରିଛନ୍ତି। ତେଣୁ ଏଥିରେ କାହାର ଫଟୋ ଲାଗିବା ଦରକାର ନାହିଁ। ଯଦି ଲଗାଉଛ ସଂଘୀୟ ବ୍ୟବସ୍ଥାରେ, ତମେ ଯଦି ସଂଘୀୟ ବ୍ୟବସ୍ଥାରେ ଅଛ, ଯଦି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲଗାଉଛ, ତାହେଲେ ଭାରତର ପ୍ରଧାନମନ୍ତ୍ରୀଙ୍କର ଫଟୋ ବି ରହିବା ଦରକାର। ଏଇଟା ହେଲା ସଭା ପାଇଁ।
100, 200, 500 କେତେ ଆସୁଛି ଏବଂ କେତେ ସର୍ଟଫଲ୍ ହେଉଛି?
ଆମେ 700, 750 ଏମିତି ଦେଉଛୁ ଡେଲି।
ଆଚ୍ଛା, ଆଉ କେତେ ଆପଣ ସର୍ଟ ହେଉଛି?
ମାନେ କେଉଁଦିନ 500, ଆଜି ଏଇ ଦେଇଛନ୍ତି 150, 150 ଦେଇଛୁ ଆଜି।
300,
ମାନେ 150 150 ଦେଲା ବେଳକୁ ଆମର ହେଉଛି 750, 5ଟା।
750। ନାଇଁ, ଆପଣ CSCଟାରେ ଟିକେ ଅଧିକ କରୁନାହାନ୍ତି, ଏଇଟା ତ ପୁରା କମ୍ ହେଉଛି।
ଆପଣ ଶୁଣନ୍ତୁ, ଆପଣ ଗୋଟେ ଲିଖିତ ଭାବରେ CDMକୁ ଜଣାନ୍ତୁ ଯେ ଏଇ ପ୍ରକାର କଥା ହେଉଛି, CHC ଚାଷଗୋବିନ୍ଦପୁରରେ ଏତିକି ଏତିକି ଆମର ରେଜିଷ୍ଟ୍ରେସନ୍ ହେଉଛି, ଆମକୁ ଟୀକା ଏତିକି ଆସୁଛି, ତେଣୁ ଏତିକି ଆମେ ଲୋକଙ୍କୁ ଫେରେଇ ଦେଉଛୁ। ଠିକ୍ ସେଇଭଳିଆ ଟଟାପଡ଼ା, ଆପଣ ମାଣିଦା ଆଉ ଏଇ ଯେଉଁ ନଳଗଜା, ଆଉ କେଉଁଠି ଯଦି କହୁଥିଲେ
ଅମରଦା।
ଆମର ଯେତିକି ଆସୁଛି ସାର୍ ଠିକ୍ ଅଛି, କିନ୍ତୁ ଡେଲି ଦେଉନାହାନ୍ତି, ସେଇଟା ଆମକୁ ଅସୁବିଧା ହେଉଛି।
ଅମରଦା, ଆପଣ ସେଇଟା ଡିଟେଲ୍ ଟିକେ ଡେଲି ଦେଉନାହାନ୍ତି। ହଉ, ଠିକ୍ ଅଛି, ଠିକ୍ ଅଛି।
କାଲି ଦିଆ ହେଇପାରିଲାନି
ନାଇଁ, ଆପଣଙ୍କର ତାମାନେ ଡେଲି ଯଦି ସେ ଦେବେ ତାହେଲେ ଆପଣଙ୍କୁ କିଛି ଅସୁବିଧା ନାହିଁ ତ?
ନା।
ଠିକ୍ ଅଛି, ଆମେ ସେଇଟା କଥା
ବିଶେଷ ଭାବେ ଖାଲି ଗୋଟେ କଥା ହେଉଛି, ଆପଣଙ୍କର ଏଇ କାର୍ଡ଼ଟା ଆମେ ଏଠି ନେଇଯାଉଛୁ।
ଡେଲି ଭାଇ 100 150 ହେଲେ ବି ଢେର।
ହଁ,
ଆଙ୍କ ଅଧୀନରେ ଯେତେ ହେଲ୍ଥ ୱେଲନେସ୍ ସେଣ୍ଟର ଅଛି, ନଳଗଜା, ଇଏ ଅମରଦା, ମାଣିଦା, ତଟାପଡ଼ା, ଏସବୁ ଜାଗାରେ ବି ଏଇ କାର୍ଡ଼ଟା
ସେଟା ସବୁ ମଗେଇ ଦିଅନ୍ତୁ।
ଆପଣ ସ୍ପଷ୍ଟ ଭାବରେ ତାଙ୍କୁ କହିଦିଅନ୍ତୁ କାଲିଠୁ ସେମାନେ ଏ ପ୍ରକାର କାଗଜ କାହାକୁ ଦେବେନି, ଯଦି ଦେବେ ବିଶୃଙ୍ଖଳା ହେବ।
ଇଏ କରନ୍ତୁ, ଏଇଟାକୁ ମନା କରିଦିଅନ୍ତୁ ହେଲା। ଏଇ କାର୍ଡ଼ ଯେମିତି ଆଉ କାଲି ପାଖରୁ ଦିଆଯିବ ନାହିଁ, ବିଶୃଙ୍ଖଳା ହେବ ହେଲା।
ତେଣୁ ବିଶୃଙ୍ଖଳା କ'ଣ ପାଇଁ ଆମେ କରିବା?
କାରଣ ଆପଣମାନଙ୍କ ପାଇଁ ମୋଦି ଯେଉଁ ପ୍ରକାର ସହଯୋଗ ଦେଉଛନ୍ତି ପଟ୍ଟନାୟକ ବାବୁ, ହଁ, କାହିଁକି ପ୍ରଚାର କରିବା?
ଟୀକା ଆମର ମୂଳ ଲକ୍ଷ୍ୟ ହେଲା ଟୀକା ଦେବା ଲୋକକୁ, ଆମେ ପ୍ରଚାର କାହିଁ କରିବା? ଖାଲି ଏତିକି କରୁନାହାନ୍ତି।
ଯେଉଁ ମୁଁ ଆଙ୍ଗୁଠିଟା ଇଏ କରୁଛି, ଏଇଟା କ'ଣ?
ଏ କାର୍ଡ କାହିଁ ଦେବେ? ଏଇଟା ତ ଦେବେ।
ଓଡ଼ିଶା ସରକାର। ଠିକ୍ ଅଛି, ଯଦି ଏଇଟା ଥାନ୍ତା ଆଉ ଏଇଟା ନଥାନ୍ତା, ଆମର କିଛି କହିବାର ନଥିଲା। କଥାଟା ବୁଝିପାରୁଛନ୍ତି ତ?
ଆଜ୍ଞା।
ଆରେ
ଏଇଟା ବ୍ୟକ୍ତି ହେଇଯାଉଛି, ଏଇଟା ହେଲେ କ'ଣ ସରକାର।
ଭାଇ, ଓଡ଼ିଶା ସରକାର ତ
କଥାଟା
ଆପଣ ସରକାର
କହିଥିଲେ ମେ ଫାଷ୍ଟକୁ
ବୁଝିପାରୁଛନ୍ତି?
ନା ସରକାର ଯେ ସେଟା ଯେ ତାପରେ ସିଏ ଗ୍ଲୋବାଲ
ଦେବେ ବୋଲି ସମସ୍ତଙ୍କୁ, ସେ ତ ଦେଇପାରିଲେନି।
ତେଣୁ ସେସବୁ ନୁହେଁ, କିଛି ହେଲେ ତେଣୁ ଛାଡ଼ନ୍ତୁ, ଆମେ ଏତେ ଲମ୍ବା କଥାକୁ ଯିବାନି।
ଟେଣ୍ଡର କଲେ, କୌଣସି ପ୍ରକାର ଟୀକା ହିଁ ଦେଇପାରିଲେନି। ଆପଣ ତ ସବୁ ଜାଣିଛନ୍ତି, ମୋଦି ସବୁ କିଛି କରୁଛନ୍ତି। ହଁ,
ସିଧା ସିଧା ଆପଣ କହିଦେବେ 5ଟା ଯାକ ଆପଣଙ୍କର ଯେଉଁ PHC new ଆଉ ସବ୍ ସେଣ୍ଟର ଗୁଡ଼ା କାଲିଠୁ ଏଇ କାଗଜ ଜମା ଦେବେ, ନହେଲେ ଆମ ଲୋକ ଯାଇ ଚିରାଚିରି କରି ମାରପିଟ କରିବେ।
ଆଜ୍ଞା।
ଠିକ ଅଛି।
ହେଲା, ସେସବୁ ଆପଣ ମନା କରିଦେଲେ, ଏବେ କହିଦିଅନ୍ତୁ।
ରାସଗୋବିନ୍ଦପୁର ତାନ ହାସଦଙ୍କ ରିପୋର୍ଟ, ଓଡ଼ିଶା ସମାଚାର।